अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆସିଗଲି। ଜ୍ଞାନ, ଟିକେ ଧର ଟିକେ।
ମା, ଏସବୁ କ'ଣ?
ମୁଁ ଏ ବର୍ଷ ଗଣେଶ ପୂଜାରେ ଠାକୁରଙ୍କ ପାଖରେ ମାନସିକ କରିଛି ଯେ ଆର ବର୍ଷ ଭିତରେ ଯେମିତି ମୋ ଘରକୁ ଆଉ ମୋ ବଂଶକୁ କୁନି ଉତ୍ତରାଧିକାରୀଟି ଆସିଯିବା ଦରକାର। ଏଇଟା ମୋ ଇଚ୍ଛା।
ଜେଜେମା, ଆପଣ ଇଏ କ'ଣ କହୁଛନ୍ତି? ସରସ୍ୱତୀ ଆଉ ଲକ୍ଷ୍ମୀଙ୍କର ବୟସ ବା କେତେ ହେଲା? ତା ଛଡ଼ା ସେମାନଙ୍କର ବି କିଛି ଫ୍ୟୁଚରକୁ ନେଇକି ସ୍ୱପ୍ନ ଅଛି। ସେମାନେ ପରେ ପ୍ଲାନିଂ କରିନେବେନି?
ଅମ୍ବିକା, ମୁଁ ମୋ ପୁଅ ଅଭି କଥା କହୁଛି। ମୋ ପୁଅ ଅଭି ଆଉ ମାନିନୀର ଗୋଟେ ସୁନ୍ଦର ଗୁଲୁଗୁଲିଆ ପିଲାଟେ ହବା ଦରକାର ନା? ସେ କୁନି ପିଲାକୁ ମୋର ଗେଲ କରିବାକୁ ବହୁତ ମନ ଅଛି। ତାର କୁନି କୁନି ପାଦରେ ଏ ବୁଢ଼ୀ ଆଖିର ଲୁହକୁ ପୋଛିବାକୁ ବହୁତ ଇଚ୍ଛା ଅଛି। ତାକୁ ମୁଁ ଦୋଳିରେ ଝୁଲେଇବାକୁ ଚାହେଁ। ତାକୁ ମୁଁ ମୋ ପିଠିରେ ନାଉ କରିକି ଏ ଘର ଅଗଣାରେ ବୁଲେଇବାକୁ ଚାହେଁ। ଗଣେଶ ଠାକୁରଙ୍କ ଆଶୀର୍ବାଦରୁ ଏସବୁ କଥା ଏଇ ବର୍ଷ ହେଇଯିବା ଦରକାର। ମୋ ବୋହୂ ମାନିନୀ ମା ହବା ଦରକାର।
ମାଙ୍କର ପ୍ରୋବ୍ଲେମ କ'ଣ? ସିଏ ମୋତେ ଟିକେ ଶାନ୍ତିରେ ରହିବା ପାଇଁ କ'ଣ ପାଇଁ ଦଉନାହାନ୍ତି? ମୋତେ ଏଠି ଏଜେ ମାରିବା ପାଇଁ ପ୍ଲାନ୍ କଲେଣି, ଆଉ ତାଙ୍କ ମା ମୋତେ ମା ହବା ପାଇଁ ମାନସିକ କଲେଣି। ଅବଶ୍ୟ ଏଜେ ମୋତେ ଘୃଣା କରନ୍ତି, ଏକଥାର ପ୍ରମାଣ ତ ମୁଁ ପାଇସାରିଲିଣି। ତେଣୁ ପିଲା କଥାରେ ମୁଁ ପୁରାପୁରି ସେଫ୍ ଅଛି। ହଁ, ମୋର ଚିନ୍ତା କରିବାର କିଛି ବି ନାହିଁ।
ଅଭି, ମାନିନୀ, ମତେ ତମେ ଦି ଜଣ ଶପଥ କରିକି କୁହ ଯେ ଯାହା ବି ହେଇଯାଉ, ଆର ବର୍ଷ ଗଣେଶ ପୂଜା ଭିତରେ ମତେ ତମେ ଦି ଜଣ ନାତି କି ନାତୁଣୀଟେ ଗିଫ୍ଟ କରିବ। ମୁଁ କ'ଣ କହିଲି ତମେ ଦି ଜଣ ବୁଝିଲ ନା ନାଇଁ? ଆରେ, ତମେ ଦି ଜଣ କିଛି ନ କହି ଏମିତି ଚୁପ୍ ହେଇକି ଛିଡ଼ା ହେଲ କ'ଣ ପାଇଁ? ତାହେଲେ କ'ଣ ମୋ ଇଚ୍ଛା ପୂରଣ ହବନି? ଅଭି, ଏଇଟା ହଉଛି ମୋ ଜୀବନର ଶେଷ ଇଚ୍ଛା। ବାପା ମାଙ୍କର ଶେଷ ଇଚ୍ଛା ପିଲାମାନେ ପୁରା କରନ୍ତି ନା? ଅଭି, ତୁ କ'ଣ ଚାହୁଁ? ମୋର ଏ ଶେଷ ଇଚ୍ଛା ପୁରା ହବା ପୂର୍ବରୁ ମୁଁ ମରିଯାଏ?
କମନ୍ ମା, ଆଜି ପରି ଦିନରେ ତମେ ଏମିତି କଥା କହିବା ଠିକ୍ ନୁହଁ।
ଅଭି, ମୁଁ ଠିକ୍ କହୁଛି। ତୁ ନିଜେ କହ, ମୁଁ ଆଉ କେତେ ଦିନ ବଞ୍ଚିବି? ସେଇଥିପାଇଁ କହୁଛି, ଏଇଟା ହଉଛି ମୋର ଶେଷ ଇଚ୍ଛା। ମୋ ଶେଷ ଇଚ୍ଛା ପୁରା ହେବା ପୂର୍ବରୁ ଯଦି ମୁଁ ମରିଯାଏ, ତାହେଲେ ମୋ ଆତ୍ମା ଶାନ୍ତି ପାଇବନି।
ତମେ ଏଠି?
ମୁଁ ତାକୁ ଏଠି ନେଇକି ଆସିଛି। ମାନିନୀ, ତୁ ଡରୁଛୁ କ'ଣ ପାଇଁ? ଯା, ଭିତରକୁ ଯା, ଯା।
ଅପା, ଇଏ ପୁଣି କି ନାଟକ?
ଅପା, ମୁଁ ତମକୁ ସେଦିନଠୁ କହୁଛି ନା, ଏ ଦି ଜଣଙ୍କ ଭିତରେ କିଛି ଗୋଟେ ଚାଲିଛି। ହେଲେ ତମେ ନାଇଁ ନାଇଁ କହି ମୋ ସହିତ ଯୁକ୍ତି କଲ। ଏବେ ଦେଖ, ନିଜେ ଦେଖ, ସେ ମାନିନୀ ତା ବେଡିଂ ନେଇ ଏଜେଙ୍କ ରୁମକୁ ସିଫ୍ଟ ହଉଛି।
ଏତେ ଦିନ ହେଲା ଯିଏ ଗୋଟେ କୋଣରେ ଶୋଉଥିଲା, ସିଏ ଆଜିଠାରୁ ଏଜେଙ୍କ ରୁମରେ ଶୋଇବ। ତା ମାନେ ଅପା, ତାଙ୍କ ଭିତରେ ଭଲ ପାଇବା ହେଇଗଲାଣି।
ଘଟଣା ଆଉ କିଛି ଅଛି, ହେଲେ ଅଯଥାରେ ତମେ ଦି ଜଣ ଟେନସନ ହଉଛ।
ମାନିନୀ, ଏବେ ତୁ ତୋ ସ୍ୱାମୀ ପାଖକୁ ଯା।
ମା, ଆପଣ ମତେ ଅଯଥାରେ ବାଧ୍ୟ କରନ୍ତୁନି, ମୁଁ ମୋ ଜାଗାରେ ଶୋଇବି।
ତତେ କହିଲି ନା ତୋ ସ୍ୱାମୀ ପାଖକୁ ଯା, ଯା।
ମା, ତମେ ଏସବୁ କ'ଣ କରୁଛ?
ତୁ ଚୁପ୍ ରହ। ମାନିନୀ, ତୁ ତୋ ସ୍ୱାମୀର ହାତ ଧର। ଆରେ ମା, ଡରୁଛୁ କ'ଣ ପାଇଁ? ତତେ ଡର ଲାଗିବନି ବୋଲି ତ ମୁଁ ତୋ ସ୍ୱାମୀର ହାତ ଧରିବା ପାଇଁ କହିଲି। ଆଉ ଅଭି, ତୁ ଶୁଣୁ, ମୁଁ ଏ ରୁମରୁ ଗଲା ପରେ ତୁ ଯେମିତି ମାନିନୀକୁ ଏ ରୁମରୁ ବାହାରକୁ ପଠେଇବୁନି। ଆଜିଠାରୁ ମାନିନୀ ଏଇଠି ଶୋଇବ।
ହଁ ଶୁଅନ୍ତୁ, ମୁଁ କ'ଣ ମନା କରୁଛି?
ମୁଁ ସିଂହ ଠାରୁ ରକ୍ଷା ପାଇବା ପାଇଁ ଚେଷ୍ଟା କଲା ବେଳେ ସିଂହଙ୍କ ମା ନିଜେ ମତେ ଆଣି ସିଂହ ଗୁମ୍ଫାରେ ଛାଡ଼ିଦେଲେ। ହେ ଭଗବାନ, ଏବେ ମୁଁ କଣ ଯେ କରିବି?
କ'ଣ ହେଲା ମାନିନୀ, ତୁ ଇଆଡ଼େ ସିଆଡ଼େ କ'ଣ ଦେଖୁଛୁ? ଯା ଶୋଇବୁ ଯା। ଅଭି, ତୁ ବି ଯା।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟ।
ହେ ଭଗବାନ, ଆରେ ତମେ ଦି ଜଣ ପୁରା ସ୍ୱାମୀ ସ୍ତ୍ରୀ, ଟିକେ ପାଖାପାଖି ହେଇକି ବସ।
ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ।
ମାନିନୀ, ତତେ କ'ଣ ମୋ କଥା ଶୁଣାଗଲାନି? ଯାଉନୁ ଶୋଇବୁ। ଅଭି, ତତେ କ'ଣ ସ୍ପେଶାଲି କହିବାକୁ ପଡିବ ନା କ'ଣ?
ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।